ଏବେ ସାରା ଦେଶରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିଛି। ଏହି ସମ୍ପ୍ରତି ସମୟରେ କିଛି ଗରିବ ଅସହାୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ଅଂଶଲ ଅନୁଷ୍ଠାନର 1970-71 ବ୍ୟାଚ୍ର ଛାତ୍ରମାନେ ଛତ୍ରପୁରର ପ୍ରାୟ 165 ଗରିବ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରିଛି। ସମ୍ପ୍ରତି ଏହି ମହାମାରୀ ସମୟରେ ଗରିବ ଅସହାୟ ପରିବାରଙ୍କ ପାଇଁ ବିଭିନ୍ନ ସଂଗଠନ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରି ଆସୁଥିବା ବେଳେ ଇ-ଲାଇଟ ଫ୍ରେଣ୍ଡସ୍ କ୍ଲବର ଏହି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦାମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନ ବେଳେ ଇ-ଲାଇଟ ଫ୍ରେଣ୍ଡସ୍ ଗ୍ରୁପର ଏନ୍ ପ୍ରଭାକର, ଜି ଜନ୍ ମୋସେସ୍, ସଞ୍ଜିତ କୁମାର ରାଉଲ ଓ ବିଶ୍ୱଜିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟଟା?
ସଞ୍ଜିତ କୁମାର ରାଉଳ।
ସାର୍, ଆଜି ଯେଉଁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି, କାହା ତରଫରୁ ବଣ୍ଟନ କରୁଛି, କେତେ?
ଇଲାଇଟ୍ ଫ୍ରେଣ୍ଡସ୍ ଗ୍ରୁପ୍ ତରଫରୁ ଆଜି 165 bags food packet, dry fruit ବଣ୍ଟନ କରାଯାଇଛି ଆମ ଦ୍ୱାରା। ତ ଆମେ ସେଇଥିପାଇଁ କି ବହୁତ ଉତ୍ଫୁଲ୍ଲିତ ଅଛୁ। ଆଉ ଯେଉଁମାନେ ଆଜି ବିଜ୍ଞ ବ୍ୟକ୍ତି ବିଶେଷ ଆଜି ଯେଉଁ ଏ ବଣ୍ଟନରେ ଆମକୁ ସହଯୋଗ କରିଛନ୍ତି, ଛତ୍ରପୁରର ଯେଉଁ ଅସହାୟ ଓ ନିଡ଼ି ଲୋକମାନଙ୍କୁ, ସେମାନଙ୍କ ତରଫରୁ ଆଉ ମୋ ତରଫରୁ ଆଜି ସେମାନଙ୍କୁ ତାଙ୍କର ଦୀର୍ଘ ଆୟୁ ଆମେ କାମନା କରୁଛୁ ଭଗବାନଙ୍କ ନିକଟରେ। ଆଉ ବହୁତ ବହୁତ।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।